ଫ୍ରେଣ୍ଡସ୍, ମିଲନ ମାମା ଫାର୍ମାସ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ।
ଆଉ ଆଜି ଦେଖନ୍ତୁ କେମିତି
ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା।
ଦେଖନ୍ତୁ କେମିତି ସାର୍ଟ ପ୍ୟାଣ୍ଟ ଦେଖନ୍ତୁ କେମିତି ଆଜି ପିନ୍ଧା ସରିଛି।
ଆଉ ଆମେ ଟିକେ ଗୋଟେ ଜାଗାକୁ ଯାଉଛୁ, ଗଲା ପରେ ସେଠି ପହଞ୍ଚିଲା ପରେ ଆପଣ
ଯିବା ଯିବା। ଆଉ କୋଭିଡ ପାଇଁ ତ ଯେତିକି କରିବା କଥା ଆମେ ନିହାତି ନିୟମ ମାନିକି କରିବୁ, କାରଣ ଅଧିକା ତ ଆଗକୁ ବଢି ସାରିଲାଣି, ଜିନିଷ କରି ହଉନି ବେଶୀ। ଆଉ ଚାଲନ୍ତୁ ଆଜିର ବ୍ଲଗ ଆରମ୍ଭ କରିଦେବା। ଆଉ ସମସ୍ତେ ଆମର
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ ଜଣାବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି।
ଆଉ ଦେଖନ୍ତୁ, ଆମେ କହିଥିଲୁ ବର୍ତ୍ତମାନ ଯେ ଆପଣଙ୍କୁ ଚା ବଗିଚା ଦେଖେଇବୁ ବୋଲି। ଆଉ ଦେଖନ୍ତୁ, ସିଆଡ଼େ ମାମାଲି ପଛରେ ଆସୁଛି। ଆଉ ଆପଣଙ୍କୁ ଚା ବଗିଚା ବର୍ତ୍ତମାନ ଦେଖାଯିବ କେମିତି ଚା ଗଛ କେମିତି ହେଇଛି। ଆଉ ଦେଖନ୍ତୁ, ଏପଟେ ସିଆଡ଼େ ଚା ପତ୍ର ସବୁ ତୋଳା ହେଇଛି। ଦେଖନ୍ତୁ, ଏଇଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ଆପଣ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ପୁରା ଚା ବଗିଚା। ଏଇଟା ପୁରା ବଢ଼ିଆ ପତ୍ର। ଚାଲ ଭିତରକୁ ଯିବା, ଭିତରକୁ ଦେଖିବା ଚା ବଗିଚା ଗଛ କେମିତି ଆପଣଙ୍କୁ ଦେଖେଇବି। ମାମାଲି ବର୍ତ୍ତମାନ ଚା ବଗିଚା କେମିତି ପଶୁଛନ୍ତି, ସାହିଲ ବି ସିଆଡ଼େ ଚା ବଗିଚା ଦେଖ କେମିତି ଗଲାଣି। ଇଏ ସିଲିଗୁଡ଼ି ଟି ଫାର୍ମ। बहुत बड़ा फार्म था। ଆମର ତ ବହୁତ ସବସ୍କ୍ରାଇବର ପ୍ରାୟ ହିନ୍ଦୀର ବି ହେଇଗଲାଣି ପ୍ରାୟ, ନାଇଁ? ତାଙ୍କ ପାଇଁ ଯାହା ଭୁଲ ଭାଲ ହିନ୍ଦୀ ଟିକେ ଟିକେ କହିବାକୁ ପଡ଼ିବ। ହଁ, ଦେଖନ୍ତୁ ଇଏ ଚା ବଗିଚା, ଚା ପତ୍ର ଦେଖନ୍ତୁ କେମିତି। ଇଏ ଚା ପତ୍ର ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ହେଇକି ହେଇଛି। ଦେଖନ୍ତୁ ଆପଣ, ଦେଖନ୍ତୁ କେମିତି ହେଇଛି। ଏଠୁ ପ୍ରାୟ ଚା ବଗିଚା ଦେଖନ୍ତୁ କେତେ ବାଟ ଲାଗିଛି। ଦେଖନ୍ତୁ ପ୍ରବଳ ସବୁଆଡ଼େ। ଆପଣ ଏଠୁ ଯାଇପାରିଲେ ମାନେ ଏଟା ଦାର୍ଜିଲିଂ ପର୍ଯ୍ୟନ୍ତ ସିଆଡ଼େ, ସେଠୁ ଚା ବଗିଚା ଏଠୁ ଚା ବଗିଚା ଆରମ୍ଭ ହେଲା। ଆର ତ ଚା ବଗିଚା ଆମର ହେଲା ମେନ୍ ହେଲା ଗୁଆହାଟୀ, ଆସାମର ଗୁଆହାଟୀରେ ଚା ରକ୍ଷଣ କେନ୍ଦ୍ର ଅଛି, ଚା ଗବେଷଣା କେନ୍ଦ୍ର। ଦେଖନ୍ତୁ ଚା ପତ୍ର, ଚା ପତ୍ର ଟିକେ ଚାଖିଆ।
ଦେଖ।
ଚାଖ ଟିକେ, ଟିକେ ଚାଖି ଦେଖି ତ। ଦେଖନ୍ତୁ ଇଏ ଚା ପତ୍ର। ଚା ବାସ୍ନାଟା କାଇଁ?
ମୁଁ ତ ଗାଡ଼ିରେ ଆସିଲା ଶୋଇ ଶୋଇ ଆସିଛି, କାହିଁକିନା ମୁଣ୍ଡ ବିନ୍ଧିବ ଆଉ ବାନ୍ତି ଫାନ୍ତି ହବ ବୋଲି ମୁଁ ଶୋଇ ପଡ଼ିଲେ ମୋର କିଛି ହବନି। ମେନ୍ଥ ପ୍ଲସ୍ ମାଡ଼ି ମୁଁ ଶୋଇ ପଡ଼ିଥିଲି। ଆଉ ଫାଇନାଲି ଆମେ ଦେଖନ୍ତୁ ଚାପତି ବଗିଚାରେ ବୁଲୁଛୁ, କେତେ ସୁନ୍ଦର ହେଇଛି, କେତେ ବଡ଼ ଏରିଆ।
ପୁରା ପୁରା ବିରାଟ ଏରିଆ। ଏଠୁ ପୁରା ଲାଗିଯାଇଛି ପୁରା ବହୁତ ଆଡ଼େ, ନାଇଁ? ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ମାନେ ଇଏ। ଏଠି ମାଙ୍କଡ଼ ବି ଅଛନ୍ତି ପ୍ରାୟ, ଇଏ କରୁଛନ୍ତି ସବୁଆଡ଼େ ପ୍ରାୟ ଅଛନ୍ତି। ଦେଖନ୍ତୁ ଗଛ ସବୁଆଡ଼େ କେତେ ସୁନ୍ଦର। ଆଉ ଯେଉଁମାନେ ବି ଏପଟେ ଏରିଆ ଆସିଲେ ଚା ବଗିଚାକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଏଠୁ ପୁରା ଚା ବଗିଚା ଲାଗିଯାଇଛି, ଆପଣଙ୍କୁ କହୁଥିଲି କେତେ ସୁନ୍ଦର ହେଇଛି। ଆମର ଦେଖିବା ଚା ଗଛ ଦେଖିବା, ଟ୍ରାଏଲ୍ କରିବା ଚା ଗଛ ହେଉଛି ନା ଦେଖି ଦେଖିଲା ପରେ ଆମର ବିଶେଷରେ କଥା ହେଲା ପରେ ଦେଖିବା ନେବା। କଥାବାର୍ତ୍ତା ହେଇଗଲା ପରେ ମାଟି ସହିତ ଆକୁ ଇଏ କରିବି, ସାଇଣ୍ଟିଷ୍ଟ ସହ କଥା ହେଇକି ହବ କିନ୍ତୁ ଦେଖିବା, ତା ସହିତ ଗବେଷଣା କଲା ପରେ ଜଣା ପଡ଼ିଯିବ। ଚା ବଗିଚାରେ କିନ୍ତୁ ଫଟୋ ସବୁ ଚାଲିଛି, ଉଠାଉଛନ୍ତି ଭଣଜା ହେରିକା। କେମିତି ଲାଗୁଛି ମାମଲି ଚା ବଗିଚା?
ବଢିଆ ହେଇଛି।
ହଁ,
ଡିଷ୍ଟାନ୍ସ ଦେଖା, ଡିଷ୍ଟାନ୍ସ।
ଡିଷ୍ଟାନ୍ସ ଦେଖାଯିବ, ଭିତରକୁ ଯିବା ଟିକେ ନା।
ଟିକେ ଦେଖେଇ ଦିଅ।
ଆଉ ଟିକେ ଦେଖିବା। ସାନ ଭଣଜା କେମିତି ଦେଖନ୍ତୁ ଅଛନ୍ତି, ସିଏ ବି ଦେଖି ଆସନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ ସବୁ ଏରିଆ। ଏପଟେ ଦେଖନ୍ତୁ ପୁରା ମାନେ କ'ଣ କହିଲେ ଯେମିତି ଥୁଣ୍ଟା ହେଇଯାଇଛି, ମାନେ ଟୋଟାଲ ପତ୍ର ଗୁଡ଼ାକ ଦେଖାଯାଉନି। ଏପଟେ ଗ୍ରୀନ୍ ଦେଖନ୍ତୁ, ପୁରା ଗ୍ରୀନ୍। ଆଉ ବର୍ତ୍ତମାନ ସିଆଡ଼େ ଦେଖନ୍ତୁ କେମିତି ଯାଉଛନ୍ତି ଆମର ଚାଲି ଚାଲି। ସେ ବର୍ତ୍ତମାନ ସେଠି କେଉଁଠିକି ଯାଉଛି ଆପଣ ଦେଖିଲେ ଯାଇକି ସବୁ ଜାଣିବେ କେତେ ସୁନ୍ଦର ଏଠି ଜାଗା। ଆଉ ଏପଟେ ଗଲେ ଆପଣ ବି ଦାର୍ଜିଲିଂ ଏଠୁ ହେଉଛି 75 କିଲୋମିଟର। ଏଠୁ ପୁରା ଲାଗିଛି ସବୁଆଡ଼େ ଚା ବଗିଚା। ଦେଖନ୍ତୁ, ଯେନେ କହିବ ଏପଟେ କାହିଁ ପତ୍ର ନାହିଁ ଆଜ୍ଞା, ଏପଟେ ପତ୍ର ସବୁ ତୋଳି ଦିଆହେଇଥିଲା, କହୁଥିଲି ନା ଆପଣଙ୍କୁ। ଦେଖନ୍ତୁ ସାହିଲ କେମିତି ଫଟୋଗ୍ରାଫର। ସାହିଲ, चा बागान अच्छा लगा कि नहीं?
हाँ।
हैं? हिंदी रे कुआ चाय बगीचा अच्छा लगे नहीं?
हाँ, बहुत अच्छा लगा।
हैं?
हाँ, बहुत अच्छा लगा।
तुम देखने के लिए नहीं आए क्या?
आया था एक बार।
हैं?
पहले आया था।
आया था। ये सब हाँ, देखे ये सब ग्रीन वाला टी, ये चाय फार्मिंग, ये पूरा चाय फार्मिंग, दार्जिलिंग का चाय फार्मिंग, चाय बगीचा देखने के लिए मैं आया। मैं उड़ीसा से घूमने के लिए दार्जिलिंग आया साहिल के साथ। हैं?
ना, साथ नहीं।
हिंदी तो मेरे साथ नहीं, मैं थोड़ा मेरा तो हिंदी पहले बोल भूल हुआ था ना?
मैं तो पहले से ही
हैं?
नहीं, अभी भी हो रहा है।
हाँ, अभी भी हो रहा है। और हुआ पहले हुआ ना?
पहले होता था।
ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ। पहले होता था, पहले तो हिंदी भूल होता था। ଦେଖନ୍ତୁ ଏ ଛୋଟା ବଚ୍ଚା କେମିତି ପତ୍ର ତୋଳିଛନ୍ତି।
ପତ୍ର ତୋଳୁଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାରେ ଯେତେ ଭାଇ ମାନେ ଭଉଣୀ ଯେତେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି, ଆମ ଦର୍ଶକ ଦେଖୁଛନ୍ତି, ଦେଖନ୍ତୁ ସେମାନେ କେମିତି ଏଇ ପତ୍ର ପିକ ଗୁଡ଼ାକ ସବୁ ଇଏ ତୋଳୁଛନ୍ତି, କଲେକ୍ସନ୍ କରୁଛନ୍ତି। ଦେଖନ୍ତୁ ସେମାନେ କେମିତି ଚାଲିଛନ୍ତି କାମରେ। ଦେଖନ୍ତୁ ସେମାନେ କେମିତି କଲେକ୍ସନ୍ କରୁଛନ୍ତି। ଦେଖ, ଏ जो पत्ता, ହିନ୍ଦୀ ଭାଇମାନଙ୍କୁ ନିହାତି କହିବା ଦରକାର। ହିନ୍ଦୀ ଆମର ସବସ୍କ୍ରାଇବର ହେଲେଣି, ନିହାତି ତାଙ୍କୁ ନ କହିଲେ ବି ଯାହା ଭୁଲ ଭାଲ ନିହାତି କହିବାକୁ ପଡ଼ିବ। ये जो टी का पत्ता ये कलेक्ट कर रहा है, ये बेटी, जो बेटियां कलेक्शन कर रहा है। क्लियर नहीं आएगा? हाँ, ज़रूर आएगा। देखो, ये पत्ता कलेक्ट करे, ये पत्ता में टी हुआ, ये टी वाला पत्ता, ये टी फार्म बहुत अच्छा बाग, टी फार्म बहुत सुंदर लगा। टी फार्म बहुत बड़ा टी फार्म, 8-10। देखो, ये पत्ता को तोड़ के चाय पत्ती बनाता है। ये लोग ऐसा लोग सुखा कर चाय पत्ती बनाता है। मतलब हिंदी बहुत ये गलत हुआ ना कि मेरा गलत हुआ।
हाँ, देखा दे फ्लावर जूम करके देखा।
ये जो चाय पत्ती का फूल देखो, मैं ये जो चाय पत्ती का फूल था इसको ये सब्जी बनाकर खाता है, यहाँ पे लोग खाता है ये सब।
यहाँ पे लोग खाते हैं।
ये मेरे तो हिंदी कम कम हो रहा होता है ना, मैं तो हिंदी का अभी शुरुआत करता है, मतलब माफ़ कर दीजिए भाई और बहनों। क्या करेगा, और हिंदी तो मुझे तो नहीं, थोड़ा मैं हिंदी तो नहीं आता। मैं ओडिशा के लोग ना, फिर भी ट्राई करूँगी, क्या करेगा।
फिर भी ट्राई कर।
I am speak in Odia.
Okay okay.
ଆଉ ବର୍ତ୍ତମାନ ଆମେ ଚା ପତି ବଗିଚା ଦେଖା ସରିଲା, ବର୍ତ୍ତମାନ ଆମେ ବାହାରିଲୁ।
ବାହାରିଲୁ।
ଚା ପତିର ଫୁଲ ଯେତେ ଓଡ଼ିଶା ଭାଇ ଭଉଣୀ ଦେଖନ୍ତୁ, ଏଇ ଫୁଲ ଗୁଡ଼ାକୁ ସେ ନେଇକି ତିଆରି କରୁଛନ୍ତି। କ'ଣ ଆପଣଙ୍କୁ ତୋଳା ତ ଦେଖେଇଥିଲି, ସେମାନେ ନେଇକି ଏଗୁଡ଼ାକ ରୋଷେଇ କରୁଛନ୍ତି, ଏଗୁଡ଼ାକ ଇଏ ଖାଉଛନ୍ତି। ଏଇ ଫୁଲ ଗୁଡ଼ାକ ଦେଖନ୍ତୁ, ଏଠିକାର ଲୋକମାନେ ବି ଏଗୁଡ଼ା ତାଙ୍କର କଢ଼ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଚା ପତିର କଢ଼ ଏଗୁଡ଼ା ଦେଖନ୍ତୁ। ଏଗୁଡ଼ା ତ ଆଗ ଆପଣଙ୍କୁ ଦେଖେଇଥିଲି କେମିତି ସେ କଟିଂ କରିକି ଚା କରୁଛନ୍ତି, ଆପଣଙ୍କୁ ଦେଖେଇଥିଲି। ଆଉ ଏମିତି ଚା ବଗିଚାର ସବୁ ଦେଖିଲେ ଆପଣମାନେ। ଆଉ ତଥାପି ସେଠି ଆପଣଙ୍କୁ ଦେଖାଉଛି, ସେଠି ଛୁଆମାନେ ତଥାପି ଏପର୍ଯ୍ୟନ୍ତ ତୋଳୁଛନ୍ତି। ଦେଖନ୍ତୁ ସେଠି କଲେକ୍ଟ କରୁଛନ୍ତି ଫୁଲ, ଏଠି ତାର ଏଇ ପତ୍ର ଗୁଡ଼ାକ ସବୁ କଲେକ୍ଟ କରୁଛନ୍ତି, ସବୁ ଦେଉଛନ୍ତି। ଦେଖନ୍ତୁ କେମିତି। ଆଉ ବର୍ତ୍ତମାନ ଏଗୁଡ଼ା ସବୁ ଦେଖିଲେ। बहन अरे मेरे वाइफ के साथ आज दार्जिलिंग चाय बगीचा देखने के लिए आया था। मतलब बहुत अच्छा लगा ये चाय बगीचा। मेरा देखो
ରୁହ ଟିକେ।
भंजा भी आया था चाय बगीचा देखने के लिए।
ନା
और हमारा दामाद भी आया था। और हम दोनों तो आज चाय बगीचा सब घूमने के लिए आया था उड़ीसा से, और सब अच्छा लगा भी। और मेरा छोटा भांजा देखो,
ବ୍ୟାଗଟା ଦିଅ।
बहुत क्यूट, बहुत क्यूट था मेरा छोटा भांजा।
ଗଲେ। ହଁ, ଭାଇକୁ ଦିଅ। ଏ ଦେଖ।
और
କିରାଲା କୋଟି ହେଇଗଲା।
कैसे लगा चाय बागान?
बहुत अच्छा लगा। मैं तो बहुत बहुत बार घूमा हूँ, आप लोगों के साथ और अच्छा लगा।
आओ मेरा पत्नी को मैं सवाल, कैसे लगा?
बहुत अच्छा, बहुत बढ़िया।
मैं आज मेरा पत्नी के साथ चाय बगीचा घूमने के लिए आया था, तो अच्छा लगा है?
हाँ, बहुत अच्छे, सब अच्छे।
यहाँ का ये जो लोग भी अच्छा, बहुत बढ़िया अच्छा लोग है। अच्छा लोग क्या करेगा आज तो भीड़ देख, घूम के देख दो, देख लो।
जो नहीं आई वो आके घूम के जाके हमको बताए।
आज का ब्लॉग तो बहुत अच्छा।
बहुत अच्छा है। भंजा रो रही है, उसको भूख का टाइम हो गया खाना का, इसीलिए तो हाँ,
आज का ब्लॉग तो मैं आज ब्लॉग भी आज बहुत अच्छा लगा ना, तो आपको अच्छा लगा देखे ब्लॉग देखे के
हम घर के लिए निकल रही है।
जाके बाद ब्लॉग ये क्या करेगा, अब ये एडिटिंग के बाद मैं ब्लॉग पकाऊंगा। आप देखिए, एंजॉय करिए आज का चाय बागान का ब्लॉग। ଦେଖନ୍ତୁ, ବସିସାରିଛୁ ଗାଡ଼ି ଭିତରେ ଚା ବଗିଚା ଦେଖିକି।
ଭଲ
ସାହିଲଙ୍କ ବର୍ତ୍ତମାନ ସ୍କୁଲ ପଡ଼ିବ, ସ୍କୁଲ ଦେଖି ଦେଖିକି ଟିକେ ଯିବା ନା କି ଟିକେ ଦେଖିଯିବା ସ୍କୁଲ ଦେଖିକି ଘରକୁ ବର୍ତ୍ତମାନ ବାହାରିବୁ ଆମେ।
हाँ।
ଆଉ ଯିବା ନା, ନିହାତି ଯିବା ନା।
ମନ ତ ନାହିଁ ଯିବାକୁ ପଡ଼ିବ।
ଦେଖନ୍ତୁ, ଏବେ ତ କ୍ଲାସ୍ ଏଇନେ ଅନଲାଇନ୍ ହେଉଛି, ଏଠିକି ସାହିଲ ଆସିବ, ବହୁତ ଦୂର ଅବଶ୍ୟ ହେଇଯାଉଛି। ଆଉ ତା ମାଇଁ ସାଙ୍ଗେ ସେ ବର୍ତ୍ତମାନ ଯାଉଛନ୍ତି ସ୍କୁଲ ଦେଖି। ଦେଖନ୍ତୁ, ସେଇଠି ଗୋଟେ ମଙ୍କି ଅଛି। ଇଏ ସାଇଡ୍ ସ୍କୁଲ ତ ଦେଖିଲେ, ବର୍ତ୍ତମାନ ଆମ ଘରକୁ ବର୍ତ୍ତମାନ ବାହାରୁଛୁ ଦେଖିକି।
ବହୁତ ଲୋକ କହିଥିଲେ, ଭାଇ ଦେଖନ୍ତୁ ଆପଣ ଚା ବଗିଚା ଦେଖିବା, କାହିଁକିନା ସମସ୍ତେ ଏମିତି ଆସିକି ସମ୍ଭବ ହେବନି ଚା ବଗିଚା ଦେଖିବା ପାଇଁ, ବହୁତ ଦୂର ହେଇଯାଉଛି ନା। ଆମର ଓଡ଼ିଶା କି ଆମ ବାହାରେ ବି ଚା ବଗିଚା ନାହିଁ, ଯେଉଁ ଜାଗା ଯେଉଁ ରାଜ୍ୟ ଯେଉଁଟା ଅଛି। ଧର ଆମର ଏରିଆରେ କାଜୁ ହେଉଛି, ଅଲଗା ଆମ୍ବ ସବୁ ଜିନିଷ, ଏଠି ବି ଜିନିଷ ବେଶୀ ହେଉନି ନା। ଯେଉଁ ଜିନିଷ ଆମର ଧର ଆଉ ଇଏ ହେଉଛି, ଧର ଆମର କୋରାପୁଟରେ କଫି, ସବୁ ଜାଗା ସବୁ ଜିନିଷ ହେଉନି। ଏଠି ଚା ବଗିଚାଟା ଅଛି, ନିହାତି ଆମେ ଆସିଛୁ, ନିହାତି ଦେଖିକି ଯିବୁ। ଆଉ ସେଇଟା ବି ଆପଣଙ୍କୁ ଦେଖେଇଲୁ କେମିତି ଚା ବଗିଚା ହେଇଛି। ଆପଣ ଦେଖିଲେ ଯାଇକି ଆଜି ଆପଣ ଜାଣିପାରିବେ। ନିହାତି ଆଜି ବ୍ଲଗ୍ଟି ଭଲ ହେଇଥିଲା ମୁଁ ଭାବୁଛି। ଆଉ ସମସ୍ତେ ବ୍ଲଗ୍ଟି ଦେଖନ୍ତୁ ଆଉ ଚା ବଗିଚା କେମିତି ହେଇଛି ତାକୁ ଏନ୍ଜୟ ବି କରନ୍ତୁ। ଆଉ ମୋତେ ବହୁତ ଆମର ନନ୍ ଓଡ଼ିଆ ହିନ୍ଦୀ ଭାଇ ଭଉଣୀ ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଭାଇ ଆମକୁ ଟିକେ ହିନ୍ଦୀ ଟିକେ ଅଳ୍ପ ଟିକେ କୁହ। ଆଜ୍ଞା ହଁ, ତାଙ୍କ ଅନୁରୋଧ ନିହାତି ସମସ୍ତଙ୍କୁ ଅନୁରୋଧ ରଖିବା। ଆମ ଓଡ଼ିଶା ସିନା ଓଡ଼ିଶା କହିବା, ଆଉ ବାହାର ଲୋକ ପାଇଁ ନିହାତି ଅଳ୍ପ କିଛି ହିନ୍ଦୀ ଆଜି କୁହାହେଇଛି। ଯାହା ଭୁଲ ଠିକ୍ ଯାହା ହଉ ନା କାହିଁକି, ଠିକ୍ ମାନେ ଭୁଲ ହେଲେ ଯାଇକି ତ ଠିକ୍ ହେବ ନା। ତାଙ୍କ ପାଇଁ କିଛି କହିଛି, ସେଥିପାଇଁ କ୍ଷମା କରିଦେବେ କି ଆପଣ ଓଡ଼ିଆ ଭାଇ ଭଉଣୀମାନେ ନିହାତି ତାକୁ ମାନେ ଟିକେ ସପୋର୍ଟ କରନ୍ତୁ। ତାଙ୍କ ପାଇଁ ଟିକେ ଅଳ୍ପ ଟିକେ କହିବା, ଏଥର ଆରମ୍ଭ କରିବା। ଆଉ ଆପଣ କିଛି ମାନେ ସେଇଟା ମାନେ ମନ ଦୁଃଖ କରିବେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ଟିକେ ମନ ଖୁସି କରିବା। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।